ସେମାନେ ବହୁତ ବିଶ୍ୱାସର ସହିତ କମ୍ପାନୀର ସବୁ ଦାୟିତ୍ୱ ମୋ ହାତରେ ଦେଇଥିଲେ, କିନ୍ତୁ ମୁଁ ତାଙ୍କ ପରି ଏ କମ୍ପାନୀଟି ଚଲେଇ ପାରିଲିନି ଆଉ ମୋ ଯୋଗୁଁ ଏ କମ୍ପାନୀଟି ଆଜି ବୁଡ଼ିଗଲା।
ଏ ଫୋନ୍ଟା ତ ଏଇଠି ରହିଗଲା, ଆକୁ କୋଉଠି ଗୋଟେ ଲୁଚିବାକୁ ପଡ଼ିବ। ହ୍ୟାଲୋ ସାର୍, ହେଲେ ଆପଣ ଏଠି? ଏଇ କିଛି ସମୟ ଆଗରୁ ତ ଆମେ ଦେଖା ହେଇଥିଲେ ନା? ଓ, ମୁଁ ବୁଝିପାରିଲି, ଆପଣ ବୋଧେ ଏଇଟା ଚେକ୍ କରିବା ପାଇଁ ଆସିଛନ୍ତି ଯେ ଆମ ଘରେ ଏମିତି ଆଉ ଗୋଟେ ବ୍ରେସଲେଟ୍ ଅଛି ନା ନାହିଁ, କରେକ୍ଟ?
ନା, ଭୁଲ କହିଲେ। ଆକ୍ଚୁଆଲି ମୁଁ ଏ ଲୋକାଲିଟିର ଲୋକମାନଙ୍କୁ ଇଣ୍ଟରୋଗେସନ୍ କରିବା ପାଇଁ ଆସିଥିଲି। ଭାବିଲି ଆପଣଙ୍କ ସହିତ ଦେଖା ହେଇକି ଚାଲିଯିବି। ଏମିତିରେ ବି ଆମେ ଦି ଜଣ ତ ପରସ୍ପର ପରିଚିତ ହେଇସାରିଛେ। ସୋ ଗୋଟେ କପ୍ ଚା ପିଇ ଦେଇକି ଗଲେ କିଛି ଭୁଲ ହବନି ତ? କ'ଣ ଠିକ୍ କହିଲି ନା?
ଇଏ ସତରେ ଏଠି କେବଳ ଚାହା ପିଇବାକୁ ଆସିଛନ୍ତି ନା ଏଠିକି ଆସିବା ପଛରେ ୟାଙ୍କର କୌଣସି ଉଦ୍ଦେଶ୍ୟ ଅଛି?
ଆରେ, ଭିତରକୁ ଡାକିବେନି?
ହଁ, ପ୍ଲିଜ୍ କମ୍ ଇନ୍। ଆପଣ ସତରେ ଆମ ଘରକୁ ଚାହା ପିଇବା ପାଇଁ ଆସିଛନ୍ତି ତ ସାର୍?
ରୋହିତ।
ସରି, ମୁଁ ବୁଝିପାରିଲିନି।
ମତେ ଏମିତି ସାର୍ ଡାକିବା କିଛି ବି ଦରକାର ନାହିଁ, ରୋହିତ ବୋଲି ଡାକିପାରିବେ। ତମେ କଥାଟା ଠିକ୍ ଧରିଛ। ମୁଁ ଏଠିକି କେବଳ ଚା ପିଇବାକୁ ଆସିନି, ବରଂ ତମକୁ ଭଲ ଭାବରେ ଜାଣିବାକୁ ଆସିଛି। ସୌମ୍ୟା ମ୍ୟାଡ଼ାମ, ତମ ସହିତ ଏମିତି ଟିକେ ସାଙ୍ଗ ପରି ନ ମିଶିଲେ ତମେ କେତେବେଳେ କ'ଣ କରୁଛ ସେଇଟା ମୋତେ ଜଣା ପଡ଼ିବନି କି ମୁଁ ଯେଉଁ କଥାଟା ଦେଇଛି ସେଇ କଥାଟା ବି ରଖିପାରିବିନି। ସେଥିପାଇଁ ମୋତେ ବାଧ୍ୟ ହେଇ ମୋ ବାଉଣ୍ଡ୍ରି କ୍ରସ୍ କରିବାକୁ ପଡ଼ୁଛି।
ମୁଁ ତମ ଗେମ୍ ପ୍ଲାନ୍ ବହୁତ ଭଲ ଭାବରେ ବୁଝି ସାରିଲିଣି ଏସିପି ରୋହିତ ଷଡ଼ଙ୍ଗୀ। ହେଲେ ତମେ ଯେତେ ଚେଷ୍ଟା କଲେ ବି ମୋତେ ଧରିପାରିବନି କି ଆଲୋକକୁ ଯେଉଁ ଚ୍ୟାଲେଞ୍ଜ ଦେଇଛ ସେ ଚ୍ୟାଲେଞ୍ଜଟି ବି କେବେ ପୂରଣ କରିପାରିବନି। ଆଚ୍ଛା ଠିକ୍ ଅଛି, ମୁଁ ଆପଣଙ୍କୁ ଏବେଠୁ ସାର୍ ବୋଲି ଡାକିବିନି, କେବଳ ରୋହିତ ବୋଲି କହିବି।
ନାଇସ୍।
ମୁଁ ସେଠୁ ବାହାରି ମେନ୍ ରୋଡ଼କୁ ଚାଲି ଆସିଛି, କାରଣ ସେ ଏସିପି ଉପରେ ମୋର ଜମାରୁ ଭରସା ନାହିଁ। ମାନୁଛି ସେ ସାଙ୍ଗରେ ସର୍ଚ୍ଚ ୱାରେଣ୍ଟ ଆଣିନି, କିନ୍ତୁ ତଥାପି ତାଠୁ ଟିକେ ସତର୍କ ହେଇକି ରହିବାକୁ ପଡ଼ିବ। ସେ କେତେବେଳେ ବି ତା ଇନ୍ସପେକ୍ସନ ଆରମ୍ଭ କରିଦେଇପାରେ। ମୁଁ ବି ତୋତେ କହିଦେଉଛି ଛାୟା, ତୁ ବି ଟିକେ ସତର୍କ ହେଇକି ରହୁଥା।
ମୁଁ ତ ମୋର ସେ ଛୋଟ ଫୋନ୍ଟି ଡ୍ରୱର ଭିତରେ ରଖିକି ଆସିଛି, ସେଇଟା ଯଦି ତାଙ୍କ ହାତରେ ପଡ଼ିଯାଏ ତାହେଲେ? ବିନା ସର୍ଚ୍ଚ ୱାରେଣ୍ଟ ଆପଣ ଏସବୁ କାମ କରିପାରିବେ କି?
ବିଲକୁଲ ବି।
Please have a seat. ନିଅନ୍ତୁ ଚାହା।
ପିଇକି କୁହନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ?
ସେ ଫଟୋଟା କାହାର?
ସେ ହେଉଛନ୍ତି ମୋ ମା, ହେଲେ ସିଏ ଏବେ ଏଇ ଦୁନିଆରେ ନାହାନ୍ତି।
ଆଚ୍ଛା, ତମ ବାପା ସେ ଏଠି ନାହାନ୍ତି କି? ପୁଣି ଥରେ ଡେଲି ଚାଲିଗଲେ କି?
ନା ନା, ସେ ଏଇଠି ପାଖକୁ ଗୋଟେ କାମରେ ଯାଇଛନ୍ତି, ଜଲ୍ଦି ହିଁ ଫେରି ଆସିବେ। ହଉ, ଆଫ୍ଟର ଅଲ୍ ଏସିପି ରୋହିତ ଷଡ଼ଙ୍ଗୀ ଅର୍ଡ଼ର ଦେଇଛନ୍ତି ମାନେ ତାଙ୍କ ଅର୍ଡ଼ର ଅବମାନନା ତ କରିବେନି ନା? Sorry, I mean Rohit.
Thank you, Miss Soumya. By the way, ଚାଟା ବହୁତ ଭଲ ଥିଲା ଆଣ୍ଡ ଆପଣଙ୍କ ସହିତ କଥା ହେଇକି ବି ବହୁତ ଭଲ ଲାଗିଲା। ଏବେ ମୋତେ ମୋ କାମରେ ବାହାରିବାକୁ ପଡ଼ିବ।
ଆପଣ ମୋତେ କେବଳ ସମୟ ବୋଲି ବି ଡାକିପାରିବେ।
ଓକେ ସୌମ୍ୟା, ମୁଁ ଏବେ ଆସୁଛି। ବାଏ।
ମୋତେ ଆଗକୁ ଟୋଟାଲ କେତେ ଟଙ୍କା ଦରକାର? ତମେ ଗୋଟେ କାମ କର, ତମେ ଭଲ ସେଥିରେ କାଲକୁଲେଟ୍ କରିକି ମୋତେ ଫୋନ୍ କର ଆଣ୍ଡ ପ୍ଲିଜ୍ ଟିକେ ଇମିଡ଼ିଏଟଲି କାମ କର।
ମୁଁ ଏଠି ରହିକି ଠିକ୍ କରିଛି କି ନାହିଁ ସେ କଥା ମୋତେ ଜଣା ନାହିଁ, କିନ୍ତୁ ଜେଜେଙ୍କ ପାଇଁ ମୋ ମନରେ ବହୁତ ସମ୍ମାନ ଅଛି। ସେଥିପାଇଁ ତାଙ୍କ କଥା ମାନି ମୋତେ ଏଠି ରହିବାକୁ ପଡ଼ିଲା। ଆଲୋକ, ଜେଜେ ଶୋଇଗଲେଣି, ଏବେ ଆମେ ଘରକୁ ଯାଇପାରିବା।
ହଉ, ଚାଲ ଯିବା। ହଁ, କାଲକୁଲେଟ୍ କରିଲ କି?
କ'ଣ ହେଲା ଆଲୋକ? କ'ଣ ହେଲା ଆଲୋକ? ତମେ ହଠାତ୍ ଏମିତି ଚୁପ୍ ହେଇ କାହିଁ ବସିଗଲ?
ସବୁ କିଛି ଶେଷ ହେଇଗଲା ଦିବ୍ୟା, ସବୁ କିଛି ଶେଷ ହେଇଗଲା। ମୁଁ ପୁରା ବର୍ବାଦ ହେଇଗଲି ଦିବ୍ୟା। ଏ କନଷ୍ଟ୍ରକ୍ସନ କମ୍ପାନୀଟି ପ୍ରଥମେ ଜେଜେ ଆରମ୍ଭ କରିଥିଲେ, ତାପରେ ବାପା ଦାଦା ଦୁଇ ଜଣ ମିଶି ଏ କମ୍ପାନୀକୁ ବହୁତ ଭଲ ଭାବରେ ଚଲାଉଥିଲେ। ତାପରେ ସେମାନେ ବହୁତ ବିଶ୍ୱାସର ସହିତ କମ୍ପାନୀର ସବୁ ଦାୟିତ୍ୱ ମୋ ହାତରେ ଦେଇଥିଲେ, କିନ୍ତୁ ମୁଁ ତାଙ୍କ ପରି ଏ କମ୍ପାନୀଟି ଚଲେଇ ପାରିଲିନି ଆଉ ମୋ ଯୋଗୁଁ ଏ କମ୍ପାନୀଟି ଆଜି ବୁଡ଼ିଗଲା।